ଶ୍ରୀଲଙ୍କା କୁନି ପିଲାଙ୍କ ଆନ୍ଦୋଳନ। ଶ୍ରୀଲଙ୍କାରେ କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି। କେମିତି ଚାଉଳ ଠାରୁ ଆରମ୍ଭ କରି ଗହମ ଏବଂ ପେନସିଲ ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସମସ୍ତଙ୍କର ଦର ବୃଦ୍ଧି ଘଟିଛି। ଏହି ସମୟରେ ଆପଣମାନେ ଦେଖିଛନ୍ତି ଯେ କେମିତି ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। କିନ୍ତୁ ସେହି ଦେଶର ଭବିଷ୍ୟତ କେମିତି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କୁନି କୁନି ପିଲା ରାସ୍ତାକୁ ଓହ୍ଲେଇଛନ୍ତି ଏବଂ କହୁଛନ୍ତି ଯେ ଆମ ଘରେ ଖାଇବା ପାଇଁ ନାହିଁ, ଆମେ ପାଠ କ'ଣ ପଢ଼ିବୁ? ଯେଉଁ ଦେଶରେ ଆମେ ଜନ୍ମ ନେଇଛୁ, ସେଇ ଦେଶରେ ଯେତେବେଳେ ଆମେ ଖାଇବା ପାଇଁ ପାଉନାହୁଁ, ସେଇ ସମୟରେ କେତେ ଦୁଃଖ ଆମକୁ ଲାଗୁଛି, ସେ ପ୍ରକାରର କଥା ବୟାନ କରିଛନ୍ତି ଛୋଟ ଛୋଟ ଶିଶୁମାନେ। ଅନେକ ଶିଶୁ ଏହି ସ୍ଥାନରେ ଏପରି ଅଛନ୍ତି ଯେଉଁମାନେ କି 2 ଦିନ ଧରି ଖାଦ୍ୟ ଖାଇନାହାନ୍ତି। ଅନେକ ଗରିବ ଶିଶୁ ଅଛନ୍ତି ଯେଉଁମାନେ କି ଖାଦ୍ୟ ପାଇନାହାନ୍ତି, ସେମାନେ ସିଧାସଳଖ ଭାବରେ ସ୍କୁଲ କ'ଣ ଯିବେ? ଆପଣ ଦୃଶ୍ୟ ଦେଖିପାରୁଛନ୍ତି କଲମ୍ବୋରେ କେଉଁ ପ୍ରକାର ସ୍ଥିତି ହୋଇଛି, ଯେଉଁ ସ୍ଥିତିରୁ ଗୋଟିଏ କଥା ତ କୁହାଯାଇପାରିବ ଯେ ଛୋଟ ଛୋଟ ଶିଶୁ ଯେତେବେଳେ ଖାଦ୍ୟ ପାଉନାହାନ୍ତି, ପରିବାରର ଲୋକ ସେମାନଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି, ସେ ଦେଶ କେଉଁ ଅବସ୍ଥା ଦେଇ ଗତି କରୁଥିବ। ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସେତେବେଳେ ବୟସ୍କଙ୍କ ଠାରୁ ଆରମ୍ଭ କରି ଯେଉଁମାନେ 40ରୁ 50 ବର୍ଷର ଅଛନ୍ତି କିମ୍ବା ଯେଉଁମାନେ ୟୁଥ୍ ରହିଛନ୍ତି 20ରୁ 30 ବର୍ଷର, ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ। କିନ୍ତୁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏଇ ଛୋଟ ଛୋଟ ପିଲାଙ୍କୁ ଦେଖି, ଯେତେବେଳେ ଛୋଟ ଛୋଟ ପିଲା ସିଧାସଳଖ କହୁଥିଲେ, ଖାଦ୍ୟ ନ ମିଳିଲେ ନଷ୍ଟ ହୋଇଯିବ ଆମର ଜୀବନ, ଆମେ ଯଦି ଖାଦ୍ୟ ନ ପାଇବୁ ଆମେ ବଞ୍ଚିବୁ କେମିତି? ଏ ପ୍ରକାରର ନାରା ମଧ୍ୟ ସେମାନେ ଦେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଛୋଟ ଛୋଟ ପିଲା କହୁଛନ୍ତି ଯେ ଖାଦ୍ୟ ଦରକାର, ପାଠ ପଛେ। ଆମେ ହେଉଛୁ ଏଇ ଦେଶର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତକୁ ଯଦି ସରକାର ଖାଇବା ପାଇଁ ଦେଇପାରିବେ ନାହିଁ, ତେବେ ଆମେ କ'ଣ ଆଗକୁ ବଢ଼ିବୁ, କ'ଣ ପାଠ ପଢ଼ିବୁ? କୁନି କୁନି ଶିଶୁ ଯେତେବେଳେ ଏ ପ୍ରକାର ଆନ୍ଦୋଳନ କରିଥିଲେ, ସେତେବେଳେ ଏହି ଦୃଶ୍ୟ ସାରା ବିଶ୍ୱରେ ଅନେକ ଲୋକଙ୍କୁ ଭାବ ବିହଳିତ କରିଥିଲା। ଆପଣଙ୍କୁ ମୁଁ ଆଉ ଗୋଟିଏ ଦୃଶ୍ୟ ଦେଖେଇବି ଯେ ପିଲାମାନେ ଏବଂ ଅନ୍ୟ ଆନ୍ଦୋଳନକାରୀମାନେ କ'ଣ ପାଇଁ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି। କିଛି ସହାୟକ ଗୋଷ୍ଠୀ ରହିଛନ୍ତି, ଯେଉଁ ସହାୟକ ଗୋଷ୍ଠୀ ସିଧାସଳଖ ଭାବରେ ସେଠି ମାଗଣା ଖାଦ୍ୟ ଦେଉଛନ୍ତି। ଯେଉଁ ସମୟରେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟୁଛି, ସେହି ସମୟରେ ଏହି ଖାଦ୍ୟ ଟିକିଏ ଏବଂ ପାଣି ଟିକିଏ ପାଇବା ପାଇଁ ଅନେକ ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆନ୍ଦୋଳନ ସମୟରେ ସେମାନେ ଦେଖୁଛନ୍ତି ଯେ କିଛି ଯେଉଁ ଏନଜିଓ ଗ୍ରୁପ ରହିଛନ୍ତି, ବେସରକାରୀ ସଂସ୍ଥା ରହିଛନ୍ତି, ସେମାନେ ଆନ୍ଦୋଳନକାରୀକୁ ଖାଇବା ପାଇଁ ଦେଉଛନ୍ତି। ଆନ୍ଦୋଳନ ପଛରେ ଥାଉ, କିନ୍ତୁ ଆମକୁ ଟିକିଏ ଖାଦ୍ୟ ଦରକାର। ସେଥିପାଇଁ ସେମାନେ ସେଇ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଖାଦ୍ୟ ଖାଇଛନ୍ତି ଏବଂ ପାଣି ମଧ୍ୟ ପିଇଛନ୍ତି। ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ଆନ୍ଦୋଳନର ଦୃଶ୍ୟ, ଯେଉଁ ସମୟରେ କି ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି 6ରୁ 7 ବର୍ଷର ଶିଶୁଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା 50ରୁ 60 ବର୍ଷ ପର୍ଯ୍ୟନ୍ତ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛନ୍ତି। କିନ୍ତୁ ଏହି ସମୟରେ ଛୋଟ ପିଲାଙ୍କର ଆନ୍ଦୋଳନ ଅନେକ କିଛି ଦୃଶ୍ୟ ବୟାନ କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଏଇଥିପାଇଁ ଆନ୍ଦୋଳନକୁ ଆସୁଛନ୍ତି କାରଣ ସେମାନଙ୍କୁ ଖାଦ୍ୟ ମିଳିବ। କିଛି ବେସରକାରୀ ସଂସ୍ଥା ଆସି ଏହି ସ୍ଥାନରେ ଖାଦ୍ୟ ବାଣ୍ଟୁଛନ୍ତି। ଆନ୍ଦୋଳନ ବି ଚାଲିଛି ଏବଂ ଏହି ଆନ୍ଦୋଳନରେ ସେମାନଙ୍କୁ ଖାଇବା ଟିକେ ବି ମିଳିଯାଉଛି। କିନ୍ତୁ ଶ୍ରୀଲଙ୍କାର ଏ ଅବସ୍ଥା ପାଇଁ ତାଙ୍କୁ ଏବେ ପର୍ଯ୍ୟନ୍ତ ଖାଇବାର ସୁବିଧା ହୋଇପାରିନାହିଁ, କାରଣ ଦର ବୃଦ୍ଧି ଯେଉଁ ପ୍ରକାରର ବଢ଼ି ବଢ଼ି ଚାଲିଛି, ଏହି ସମୟରେ ଛୋଟ ଶିଶୁ ସବୁଠାରୁ ଅଧିକ ସଫର କରୁଛନ୍ତି ଏବଂ ଛୋଟ ଶିଶୁ ସବୁଠାରୁ ଅଧିକ କଷ୍ଟରେ ରହୁଛନ୍ତି, କାରଣ ଭବିଷ୍ୟତ ନଷ୍ଟ ହେଇଯିବାର ଡର ସେମାନଙ୍କ ମନରେ ରହିଛି। ଯେଉଁ ସମୟରେ ସେମାନେ ଖାଦ୍ୟ ପାଉନାହାନ୍ତି, ସେମାନେ ପାଠ କ'ଣ ପଢ଼ିବେ ଏବଂ ଆଗତ ଭବିଷ୍ୟତ ପାଇଁ ଚିନ୍ତା କ'ଣ କରିବେ?